ଜଗନ୍ନାଥ, ଏ ତମେ ମୋର କ'ଣ କଲ ପ୍ରଭୁ? ଏ ତମେ ମୋର କ'ଣ କଲ? ଦୁନିଆ କହେ ତମେ ସେଦିନ ଦ୍ରୌପଦୀର ଡାକ ଶୁଣିଥିଲ, ହେଲେ ଆଜି ତମକୁ ମୋ ଡାକ ଶୁଭିଲାନି କାହିଁକି? କାହିଁକି ତମକୁ ମୋ ଡାକ ଶୁଭିଲାନି? ନାଇଁ, ତମେ ମିଛ, ଏ ଦୁନିଆ ମିଛ। ଏ ମିଛ ଦୁନିଆରେ ମୁଁ ତମକୁ ଭରସା କରି ଖାଲି ଚଳୁଛି। ହେଲେ ମନେ ରଖ ଠାକୁରେ, ଯୋଉ ଅଳକା ଜୀବନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଇଛ, ସେଇ ଅଳକା ପାଉଁଶ ତଳୁ ଉଠିବ। ସେଦିନ ଯଜ୍ଞ କୁଣ୍ଡରୁ ଅଗ୍ନିକନ୍ୟା ଦ୍ରୌପଦୀ ଜନ୍ମ ନେଲା ପରି ମୁଁ ଜନ୍ମ ନେବି ଭିନ୍ନ ଏକ ଦ୍ରୌପଦୀ ହେଇ। ଏଇଟା ତମକୁ ମୋର ନୁହଁ, ଏ ଅଳକାର ନୁହଁ, ଏ ଯୁଗ ପାଞ୍ଚାଳିର ତମକୁ ମୋର ଚରମ ଚିଠି।
ଅଳି,
ତମେ ଆଉ କାହିଁକି ଆସିଛ ଅରୂପ ବାବୁ?
ଏ ଯାଇ କ'ଣ ତମ ଭୁଲ ଭାଙ୍ଗିନି? ବିଶ୍ୱାସ କର ଅଳି, ସେଦିନ ତମ ଭାଇକୁ ମୁଁ ଖୁନ କରିନଥିଲି। ସେଦିନ ସିନା ସତ କଥା କହିପାରିନଥିଲି, ହେଲେ ଆଜି ସତ କଥା କହିବାକୁ ମୋ ପାଖରେ ଟିକିଏ ହେଲେ ବାଧା ନାହିଁ।
ଥାଉ ଅରୂପ ବାବୁ, ଥାଉ। ତମଠାରୁ କୌଣସି କଥା ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, କାରଣ ସତ ମିଛ ଦିଟା ଯାକ ଆଜି ମୋ ପାଇଁ ସମାନ ହେଇଯାଇଛି।
ନାଇଁ ଅଳି, ଆଜି ତମକୁ ସବୁ ସତ କଥା ଜାଣିବାକୁ ହବ। ଆଉ ସବୁ ସତ କଥା ଜାଣି ସାରିଲା ପରେ ତମେ ଯଦି ମୋତେ ଦୋଷୀ ବୋଲି ଭାବିବ, ତେବେ ତମେ ଯାହା ଶାସ୍ତି ଦେବ ମୁଁ ଗ୍ରହଣ କରିବାକୁ ରାଜି ଅଛି ଅଳି। କେବଳ ସେଇଥିପାଇଁ ଜେଲରୁ ଫେରି ମୁଁ ତମରି ପାଖକୁ ଚାଲି ଆସିଛି। ମତେ ବିଶ୍ୱାସ କର, ସେଦିନ ତମ ଭାଇକୁ ଖୁନ କରିଥିଲେ ମୋ ଡାଡି ଏମଏଲଏ ଅମରେଶ ଚୌଧୁରୀ।
ଅରୂପ ବାବୁ!
ହଁ ଅଳି, ସେଦିନ ତମ ଭାଇ ଆମ ଘରକୁ ଟଙ୍କା ପାଇଁ ଯାଇଥିଲେ, ଆଉ ମୋ ଡାଡି ତାଙ୍କୁ ଟଙ୍କା ନ ଦେଇ ଗୁଣ୍ଡା ଲଗାଇ ମାରି ମାରି ତାକୁ ଖୁନ କରିଥିଲେ।
ଅରୂପ ବାବୁ!
ମୁଁ ସବୁ ଦେଖିଲି, ହେଲେ କିଛି କରିପାରିନଥିଲି। ତାପରେ କ୍ୟାସ୍ ଆଲମିରା ଟଙ୍କା ଆଣି ମୁଁ ମେଡିକାଲ ଯାଇଥିଲି, କାଳେ ମଉସା ଭାଙ୍ଗି ପଡ଼ିବେ, ସେଇଥିପାଇଁ ମୁଁ ଜାଣିଶୁଣି ମିଛ କହିଥିଲି ଅଳି।
ଅରୂପ ବାବୁ!
ଦୁନିଆ ମତେ ଅବିଶ୍ୱାସ କଲେ ମୁଁ ସହିଯିବି ଅଳି, ହେଲେ ତମେ ମତେ ଅବିଶ୍ୱାସ କଲେ କେମିତି ସହିବି ମୁଁ?
ନାଇଁ ଅରୂପ ବାବୁ, ନାଇଁ।
ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ, ବିଶ୍ୱାସ କର। ଆମ ଘରର ସେ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣଲଙ୍କା ଭିତରେ ମୁଁ ଦିନ ରାତି ଖାଲି ଅଣନିଶ୍ୱାସ ହେଇଯାଉଥିଲି। ତମର ଏଇ ସ୍ନେହ ମମତା ଖୋଲା ପବନ ପାଇ ମୁଁ ପାଗଳ ହେଇ ଉଠୁଥିଲି।
ଅରୂପ
ବିଶ୍ୱାସ କର ଅଳି, ସେ ସବୁ ମତେ ତମେ ଦେଇଥିଲ, ତମଠାରୁ ପାଇଥିଲି।
ଅରୂପ ବାବୁ!
ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ଅତର କୁଡ଼ିଆର ଗୋଟେ ସରଳ ଜୀବନ, ସ୍ନେହ ମମତାର ଶାନ୍ତ ସଂସାର।
ଓ ବନ୍ଦ କର ଅରୂପ ବାବୁ, ବନ୍ଦ କର, ତା ନହେଲେ ମୁଁ ପାଗିଳି ହେଇଯିବି, ପାଗିଳି।
ଅଳି!
ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଦୟାକରି ତମେ ଏଠୁ ଚାଲି ଯାଅ।
କିନ୍ତୁ କାହିଁକି ଅଳି? ତମକୁ ମୁଁ ଭଲ ପାଏ, ମୋ ଜୀବନଠୁ ଅଧିକା ଭଲ ପାଏ। ସବୁ ବାଧା ସତ୍ତ୍ୱେ ମୁଁ ତମକୁ ବିବାହ କରିବି।
ନାଇଁ ଅରୂପ ବାବୁ, ନାହିଁ, ତା ହେଇପାରେ ନା ଅରୂପ ବାବୁ। ପାଣ୍ଡବ ବଧୂ ଦ୍ରୌପଦୀକୁ କୁରୁସଭା ତଳେ ଦୁଃଶାସନ ତା ନାରୀତ୍ୱକୁ ହତ୍ୟା କଲା ପରେ ସିଏ ଆଉ ଶାନ୍ତ ସଂସାର ସୁଖର ସ୍ୱପ୍ନ ଦେଖିନଥିଲା। ସିଏ ଆଉ ଦ୍ରୌପଦୀ ହେଇନଥିଲା, ସେ ହେଇଯାଇଥିଲା ମୁକ୍ତିକେଶ ପାଞ୍ଚାଳୀ, ଯିଏ ଚାହିଁଥିଲା ରକ୍ତ ଜୁଡୁବୁଡୁ ଗୋଟେ ବେଣୀ ବନ୍ଧନ।
ଅଳି!
ଏ ଅଳକା ଆଜି ସେଇ ପାଞ୍ଚାଳୀ ହେଇନାହିଁ ଅରୂପ ବାବୁ। ସିଏ ତମ ସ୍ୱପ୍ନ ଠାରୁ ବହୁତ ଦୂରରେ। ସିଏ ଆଉ ସଂସାର ଚାହେଁ ନା, ସିଏ ଚାହେଁ କେବଳ ଗୋଟେ ବେଣୀ ବନ୍ଧନ।
ଏଇ ଅଳି, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
କୋଉମାନେ ସେ ବୁଝେଇବ ବାବୁ?
ମଉସା!
କି କଥା କହି ତମକୁ ବୁଝେଇବ? ମୁଁ ସବୁ ଶୁଣି ସାରିଛି ବାବୁ।
ମଉସା!
ବାବୁ, ତମ ବାପା ମୋ ପୁଅକୁ ଖୁନ କଲେ, ଏତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ।
ଶେଷରେ ଚୁପ୍ ରହିଲେ କାହିଁ ମଉସା? କୁହନ୍ତୁ, ଶେଷରେ କଣ ହେଲା?
ଶୁଣିପାରିବ? ଶୁଣିପାରିବ ତମେ? ତମେ ମତେ ଭଲ ପାଉଥିଲ, ସହିପାରିବ ତ ସେ କଥା? ଶେଷରେ ତମ ଡାଡି।
ଡାଡି? ଡାଡି ତମର କଣ କଲେ?
ଚାକିରି ଦବାକୁ ଡାକି ନେଇ ମୋ ଝିଅକୁ।
ନାଇଁ ନାଇଁ ମଉସା,
ମୁଁ ତମର ବାଗଦାନ ଜାଣି ମଧ୍ୟ ସିଏ ମତେ।
ଅଳି,
ମୋର ଆକୁଳ କ୍ରନ୍ଦନ ତମ ଘରର ଚାରି କାନ୍ଥ ଭିତରେ ନିଷ୍ପାପ ପ୍ରତିଧ୍ୱନି ସୃଷ୍ଟି କଲା ଅରୂପ ବାବୁ। ତମ ଡାଡିଙ୍କର କାମନାର ଧୁ ଧୁ ନିଆଁ ଭିତରେ।
ଓ ବନ୍ଦ କର ଅଳି, ବନ୍ଦ କର। ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମୋ ଡାଡି ସବୁ ଜାଣି ଶୁଣି ମଧ୍ୟ ନିଜ ଭାବି ପୁତ୍ରବଧୂକୁ, ଓ ନୋ!
ଅରୂପ ବାବୁ,
ବିଶ୍ୱାସ କରିପାରୁନି ମଉସା। ଇଏ କଣ ସେଇ ପୃଥିବୀ ଯୋଉ ପୃଥିବୀରେ ପିତା ଧର୍ମ, ପିତା ସ୍ୱର୍ଗ ବୋଲି କୁହାଯାଏ? ଇଏ କଣ ସେଇ ପବିତ୍ର ପୃଥିବୀ ଯୋଉ ପୃଥିବୀରେ ପିତାକୁ ଜୀବନ୍ତ ଦେବତା ବୋଲି ପୂଜା କରାଯାଏ? ଇଏ କଣ ସେଇ ପୃଥିବୀ ଯୋଉଠି ଦଶରଥ, ନନ୍ଦ, ବସୁଦେବ ଭଳି ପିତା ଜନ୍ମ ହେଇଥିଲେ? ବିଶ୍ୱାସ କରିପାରୁନି ମଉସା। ତେବେ କଣ ପୃଥିବୀର ପରିବର୍ତ୍ତନ ହେଇଗଲା?
ନାଇଁ ବାପା, ପୃଥିବୀର ପରିବର୍ତ୍ତନ ହବ କାହିଁକି? କଂସ ଦୁଃଶାସନ ମାନଙ୍କ ନିଶ୍ୱାସରେ ଏ ପୃଥିବୀଟା କଳଙ୍କିତ ହେଇଯାଇଛି।
ତମେ ଠିକ କହିଛ ମଉସା, ଠିକ କହିଛ ତମେ। ଏ ପୃଥିବୀ ଆଜି କଳଙ୍କିତ। ଏଠି ସ୍ନେହ ନାହିଁ, ମମତା ନାହିଁ, ଅଛି ଖାଲି ହଳାହଳ ଗରଳର ଗାଢ଼ ନୀଳ ନିଆଁ, ନୀଳ ନିଆଁ।
କୁଆଡେ ବାହାରିଲ?
ନିକ୍ଷେତ୍ରୀ କରିବାକୁ ସେଦିନ ପରଶୁରାମ ଧରିଥିଲେ କୁଠାର, ଆଉ ଆଜି ମୋ ଡାଡି ପରି ରାକ୍ଷସକୁ ମାରିବା ପାଇଁ ମୁଁ ଧରିବି ସେଇ କୁଠାର। ଅଳି, ସେଇ କୁଠାର ଧରିବି ମୁଁ।
ତମେ କୁଠାର ଧର ଅରୂପ ବାବୁ, ମୁଁ ଧରିବି ମୋର ଏ ମୁକୁଳା କେଶ। ତମେ ହବ ପରଶୁରାମ, ମୁଁ ହେବି ମହାକାଳୀ। ତମେ ହବ ଧୂର୍ଜଟି, ମୁଁ ହେବି ଧୂମାବତୀ।
ଏ ମା, ଆରେ ତୁ କୁଆଡେ ଯାଉଛୁ ମା? କୁଆଡେ ଯାଉଛୁ ତୁ?
ରକ୍ତ ନଦୀ ତୀରକୁ। ଏଇ ଦେଖିଲନି, ଭୀମ ଗଲେ ଆଉ ମୁଁ ଯିବିନି? ମୋର କେବଳ ରକ୍ତ ଲୋଡ଼ା ବାପା, ରକ୍ତ ଲୋଡ଼ା।
ଯାଅ, ଚାଲି ଯାଅ, ଚାଲି ଯାଅ ସମସ୍ତେ। ମୁଁ ତ ଅନ୍ଧ, କୁଆଡେ ଆଉ ଯିବି କୁହ ପ୍ରଭୁ? କଣ କରିବି, କୁଆଡେ ଯିବି? ଜବାବ ଦିଅ ପ୍ରଭୁ।